ମୁଁ ଯାଇଥିଲି ଶୁଣିବା ପାଇଁ, କାହିଁକିନା ଏ ବିଷୟଟି ଗୋଟେ ଅତ୍ୟନ୍ତ ଜରୁରୀ ବିଷୟ, ତାକୁ ଶୁଣିବାକୁ ମୁଁ ଯାଇଥିଲି। ଆମେ 15 ମିନିଟ୍ କଥାବାର୍ତ୍ତା ହେଲା ପରେ ଜଣେ ଆସିକି ପାଟି କରିବା ଆରମ୍ଭ କଲେ।
ନା, ଏ ଘଟଣାକୁ ଆପଣ ନିନ୍ଦା କରୁଛନ୍ତି କି?
ନାଇଁ, ମୁଁ ନିନ୍ଦା ପ୍ରଶଂସା ମୁଁ କହିଦିଏ କ'ଣ ଘଟିଲା। ମୁଁ ଯେ ଆସିଲେ, ଯେ ପାଟି କଲେ, ମୁଁ ତ କହିଲି, ତମେ କିଏ? ସେ କହିଲେ, ମୁଁ ହେଉଛି ଏଠିକାର ଛାତ୍ର। ମୁଁ କହିଲି, ଛାତ୍ରଙ୍କର କାମ ହେଉଛି ପ୍ରଶ୍ନ ପଚାରିବା, ସଭା ଭାଙ୍ଗିବା ନୁହେଁ। ହଁ, ଏତିକି କହିଲି। ସେ ତାପରେ ସିଆଡ଼ୁ କଲେ କି ପାଟିତୁଣ୍ଡ କଲେ, ଗାଳିଗୁଲଜ କଲେ, ଚିରିବା ଆରମ୍ଭ କଲେ, ଚୌକି ଫୋପାଡ଼ିଲେ, ଲୋକକୁ ଠେଲାପେଲା କଲେ। ମୁଁ କହିଲି, ଛାଡ଼ିକି ଚାଲିଯିବା ଉଚିତ। ମଧୁବାବୁ ଥିଲେ, ସେ ମୋ ହାତକୁ ଧରିକି ମୋତେ ଟିକେ ସିଆଡ଼କୁ ନେଲେ। ତାପରେ ଦୁଇଟି ଝିଅ ଆସିକିରି ମୋତେ ନେଇ ଚାଲିଲେ, ମୁଁ ବାହାରକୁ ଚାଲି ଆସିଲି। କଥା ହେଉଛି ଯେ ନିନ୍ଦା ପ୍ରଶଂସାର ପ୍ରଶ୍ନ ଏଠି ଉଠୁନି। ଏଇଟା ହେଉଛି ଯେ ଯାହା ଘଟିଲା ତାହା ନ ଘଟିବା କଥା। ବିଶ୍ୱବିଦ୍ୟାଳୟରେ ଏଇ ପ୍ରକାର ସଭା ଭାଙ୍ଗିବା କାମ, ବିଶ୍ୱବିଦ୍ୟାଳୟର କାମ ହେଉଛି, ଛାତ୍ରମାନଙ୍କର କାମ ହେଉଛି ପ୍ରଶ୍ନ ପଚାରିବା, ସର୍ଚ୍ଚ ଆଣ୍ଡ ରିସର୍ଚ୍ଚ। ଏଇଟା ହେଉଛି ଛାତ୍ରମାନଙ୍କ କାମ। ଏ ଓଲଟା କାମ ହେଲା।
ମୋ ନାଁ ତାପସୀ ପ୍ରହରାଜ। କାଲି ତ ଗୋଟେ ସେମିନାର ଚାଲୁଥିଲା ୟୁନିଭର୍ସିଟିରେ, ୟୁନିଭର୍ସିଟିର ହଲ୍ରେ ସେମିନାର ଚାଲିଥିଲା, ଯେଉଁଥିରେ ଆମ ଓଡ଼ିଶାର ବିଭିନ୍ନ ଯେଉଁମାନେ ବୁଦ୍ଧିଜୀବୀ ଏବଂ ୟୁନିଭର୍ସିଟିର ଛାତ୍ର ଛାତ୍ରୀ ସେମାନେ ସେଥିରେ ଭାଗ ନେଉଥିଲେ। ଆମ ଏବଂ ସେମିନାରକୁ ମୁଖ୍ୟ ବକ୍ତା ଭାବରେ ଆମର ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ଜଣେ ଅଧ୍ୟାପକ, ଜେଏନ୍ୟୁର ପ୍ରଫେସର, ସେ ସେଠି ଉପସ୍ଥିତ ଥିଲେ। ଆମ ଓଡ଼ିଶାର ବିଖ୍ୟାତ ଆଇନଜୀବୀ ଲକ୍ଷ୍ମୀଧର ପଙ୍ଗାରି ସେ ଉପସ୍ଥିତ ଥିଲେ, ଦେବୀପ୍ରସନ୍ନ ପଟ୍ଟନାୟକ ସାର୍ ଉପସ୍ଥିତ ଥିଲେ। ତ ସେମାନେ ସେଇ ପ୍ରଥମ ବକ୍ତା ଥିଲେ ଏବଂ ବକ୍ତବ୍ୟ ଭିତରେ ଯେତେବେଳେ ସେ ସମ୍ବିଧାନକୁ ଇଏ କରି କଥା କହୁଥିଲେ, ସମ୍ବିଧାନ ଏବଂ ଆମ ଜାତୀୟ ଶିକ୍ଷାନୀତି ବିଷୟରେ ଆଲୋଚନା କରିଥିଲେ, ଅସହିଷ୍ଣୁ ହେଇକି ସେ ଯେଉଁ ପରିସ୍ଥିତି ସେମାନେ ସୃଷ୍ଟି କଲେ, ମୁଁ ଭାବୁଛି ଓଡ଼ିଶାରେ ଏ ଘଟଣା ଆମେ କେବେ ଦେଖିନଥିଲୁ ଆମର ସାମାଜିକ ଜୀବନ। ପ୍ରମାଣ କ'ଣ ଅଛି? କିଏ କହିଲେ ଭାରତ ମାତାକୁ ବିରୋଧ କରିଥିଲେ? ନା, ସେମାନେ ଶୁଣନ୍ତୁ, ସେମାନେ ତାଙ୍କର ନିଜକୁ ବଞ୍ଚେଇବା ପାଇଁ କାଲି ସେମାନେ ଯେଉଁ କାଣ୍ଡ ଭିଏଇଛନ୍ତି, ଓଡ଼ିଶାର ମାନ ମର୍ଯ୍ୟାଦା, ଓଡ଼ିଶାର ସଂସ୍କୃତିକି ସେମାନେ ଭୁଲୁଣ୍ଠିତ କାଲି କରିଛନ୍ତି। ତାଠୁ ନିଜ ଅଲଗା ଦୃଷ୍ଟି ଭୁଲେଇବା ପାଇଁ ସେମାନେ ଏକଥା କରୁଛନ୍ତି। ସେମାନେ ଗୋଟେ ଜାଗାରେ ପ୍ରମାଣ ଦିଅନ୍ତୁ ଯେ କାଲିର ଯେଉଁ ଥିଲା ପ୍ରୋଗ୍ରାମ, ସେଥିରେ କେଉଁ ଜାଗାରେ ଦେଶ ବିରୋଧୀ, ସମ୍ବିଧାନ ବିରୋଧୀ ହେଉଛି, ସେଠି କୌଣସି ମନ୍ତବ୍ୟ କିଏ ତାଙ୍କୁ ଦେଇଥିଲେ? ହଁ, ସେମାନେ ମିଛ, ସମ୍ପୂର୍ଣ୍ଣ ଭାବରେ ମିଛ କହୁଛନ୍ତି। ତାଙ୍କର ଅସହିଷ୍ଣୁତା। ଆମ ଦାବି ତ ନିଶ୍ଚିତ ଭାବରେ କାଲି ଏ ଯେଉଁ ଦୁଇ ଜଣଙ୍କୁ ଗିରଫ କରିଛନ୍ତି ପୋଲିସ, ନାଇଁ, ସେ ଦେଖନ୍ତୁ, କାଲିର ଘଟଣା କୌଣସି ତାତ୍କ୍ଷଣିକ ପ୍ରତିକ୍ରିୟା ନଥିଲା। ଏଇଟା ସମ୍ପୂର୍ଣ୍ଣ ଭାବରେ ଚକ୍ରାନ୍ତ କରିକି ଏଇ ଅନୁଷ୍ଠାନକୁ, ଏଇ ଯେଉଁ ପ୍ରୋଗ୍ରାମକୁ ଭଣ୍ଡୁର କରିବେ ବୋଲିକି ଏବଂ ତା ପାଇଁ ସେମାନେ ଏଇଟା କରିଥିଲେ। କାହିଁକିନା ପ୍ରଥମ ଦୁଇ ଜଣ ଆସିଲେ, ତାପରେ 10-15 ଜଣ, 15-20 ଜଣ ସେମାନେ ଥିଲେ। ସୁତରାଂ ସମସ୍ତଙ୍କୁ ଗିରଫ କରିବା ଦରକାର ଏବଂ ତା ପଛରେ ଯେଉଁମାନେ ଚକ୍ରାନ୍ତ କରିଛନ୍ତି ସେମାନଙ୍କ ମଧ୍ୟ ତାଙ୍କୁ ଆଇଡେଣ୍ଟିଫାଇ, ତାଙ୍କ ଉପରେ ଆକ୍ସନ୍ ହେବା ଦରକାର। ଏବଂ ଓଡ଼ିଶାରେ ମୁଁ ଅନୁରୋଧ କରିବି ଆମର ଆପଣମାନଙ୍କ ଜରିଆରେ ଯେ ଓଡ଼ିଶାର ସାମାଜିକ ଜୀବନରେ ଓଡ଼ିଶାର ମଣିଷ, ଆମର ଯେଉଁ ସାଂସ୍କୃତିକ, ସେ ସଂସ୍କୃତିକୁ ବଜାୟ ରଖିବା ପାଇଁ ଓଡ଼ିଶାବାସୀ ସଚେଷ୍ଟ ହେବେ।